ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଉଥାନ୍ତି। ଗୁରୁ ଶିଷ୍ୟମାନଙ୍କୁ ପଚାରିଲେ, ସାହାଯ୍ୟ କାହାକୁ କରିବ? ଶିଷ୍ୟମାନଙ୍କର ଶାନ୍ତ ଦେଖି କହିଲେ, ତେବେ ଶୁଣ, ଅନ୍ୟକୁ ସାହାଯ୍ୟ କରିବାକୁ ଶାସ୍ତ୍ର ଓ ପୁରାଣମାନଙ୍କରେ ଅନେକ କଥା କୁହାଯାଇଛି। କିନ୍ତୁ ଏହି ସାହାଯ୍ୟ କାହା ପ୍ରତି କରିବା ଏବଂ କାହା ପ୍ରତି ନ କରିବା, ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଗୋଟିଏ କଥା ବି ଅଛି, ଯାହାକୁ ସାହାଯ୍ୟ କରୁଛ ସେହି ବ୍ୟକ୍ତି ଯେ ତୁମକୁ ମନେ ରଖିବ ବା କୃତଜ୍ଞତା ଜଣାଇବ ତାହାର କିଛି ନିଶ୍ଚିତତା ନାହିଁ। ତେଣୁ ସାହାଯ୍ୟ କଲାବେଳେ ଅନେକ ସମୟରେ ପାତ୍ର ଉପରେ ଟିକିଏ ଚିନ୍ତନ କରିବା ଉଚିତ ମନେ କରାଯାଏ। ଗୁରୁ ଶିଷ୍ୟମାନଙ୍କୁ କହିଲେ, ତେବେ ଏହି ବିଷୟ ଉପରେ ଏକ କାହାଣୀଟିଏ ଶୁଣ। ଗୋଟିଏ ଜଙ୍ଗଲରେ ସିଂହ ଦମ୍ପତି ରହୁଥିଲେ। ତାଙ୍କର ଗୋଟିଏ ଛୁଆ ଥିଲା। ଶିକାର କରିବାକୁ ଗଲାବେଳେ ଛୁଆଟିକୁ ଗୁମ୍ଫାରେ ଛାଡ଼ିଦେଇ ସେମାନେ ଜଙ୍ଗଲକୁ ଶିକାର କରିବାକୁ ଚାଲିଯାଆନ୍ତି। ଦିନକର କଥା, ଛୁଆଟିକୁ ବହୁତ ଭୋକ ହେଲା। ସେହି ସମୟରେ ଏକ ଛେଳି ସିଂହ ଛୁଆକୁ ଦୁଗ୍ଧପାନ କରାଇଲା। ଶିକାରରୁ ଫେରିଲା ବେଳେ ଛେଳିକୁ ଦେଖି ସିଂହ ଦମ୍ପତି ପାଟିରୁ ଲାଳ ବାହାରିଲା। ସିଂହଟି ଛେଳି ଛୁଆ ଉପରକୁ ଝାମ୍ପ ଦେବା ପୂର୍ବରୁ ସିଂହ ଛୁଆଟି ସବୁ କଥା କହିଲା। ଏଥିରେ ସିଂହ ଦମ୍ପତି ବେଶ୍ ଖୁସି ହୋଇ ଛେଳିଟିକୁ ପାଖକୁ ଡାକିଲେ। ଛେଳିଟିକୁ କହିଲେ, ଆଜିଠୁ ତୁମେ ଏ ଜଙ୍ଗଲରେ ନିର୍ଭୟରେ ବୁଲିବ। ତୁମର କେହି କିଛି କରିପାରିବେ ନାହିଁ। ବଣର ରାଜା ସିଂହଠାରୁ ଅଭୟବର ପାଇ ଛେଳିଟି ଜଙ୍ଗଲ ସାରା ଘୂରି ବୁଲିଲା। ବଣରେ ଥିବା ଏକ ପକ୍ଷୀ ଛେଳିର ଏହି ହାବଭାବକୁ ନିରୀକ୍ଷଣ କରୁଥାଏ। ଛେଳି ଓ ସିଂହଙ୍କ ମଧ୍ୟରେ ଥିବା ଏ ଅଭେଦ୍ୟ ପ୍ରୀତିର କାରଣ ଅନୁଧ୍ୟାନ କରିବାରୁ ପକ୍ଷୀଟି ଜାଣିବାକୁ ପାଇଲା ଯେ ଛେଳି କରିଥିବା ସାହାଯ୍ୟ ହିଁ ସେମାନଙ୍କ ସମ୍ବନ୍ଧର ମୂଳ ସେତୁ। ସେହିଦିନଠାରୁ ସାହାଯ୍ୟ କରିବା ପାଇଁ ପକ୍ଷୀଟି ସଂକଳ୍ପ ନେଲା। ଆକାଶରେ ଦିନେ ଉଡ଼ି ଉଡ଼ି ଯାଉଥିବା ବେଳେ ମାଟି କାଦୁଅରେ ମୂଷାଛୁଆ ପଡ଼ିଥିବାର ଦେଖି ପକ୍ଷୀଟି ତଳକୁ ଆସିଲା। ସାହାଯ୍ୟ କରିବା ପାଇଁ ଏହା ଉପଯୁକ୍ତ ସମୟ ବୋଲି ଭାବିଲା। ପକ୍ଷୀଟି ତା'ର ଡେଣା ସାହାଯ୍ୟରେ ସେମାନଙ୍କୁ ସାହାଯ୍ୟ କଲା। ଏଥର ପକ୍ଷୀଟି ସେମାନଙ୍କୁ ଛାଡ଼ି ଉଡ଼ିବାକୁ ଉଦ୍ୟମ କଲା, କିନ୍ତୁ ସେ ଆଉ ଉଡ଼ିପାରିଲା ନାହିଁ। କାରଣ ମୂଷାମାନେ ସେମାନଙ୍କର ମୁନିଆ ଦାନ୍ତ ସାହାଯ୍ୟରେ ପକ୍ଷୀଟିର ପରଟିକୁ କାଟି କ୍ଷତବିକ୍ଷତ କରିଦେଇଥିଲେ। ପକ୍ଷୀଟି ନିଜର ଦୁଃଖ ଛେଳି ପାଖରେ କହିଲା, ତୁମେ ବି ତ ସାହାଯ୍ୟ କଲ, ଆଉ ମୁଁ ବି ତ ସାହାଯ୍ୟ କଲି। ହେଲେ ତୁମେ ଆନନ୍ଦରେ ଜଙ୍ଗଲରେ ବୁଲୁଛ, ମୁଁ ରକ୍ତରଞ୍ଜିତ ହୋଇ ଏଠାରେ ପଡ଼ି ରହିଛି। ଏହାର କାରଣ କ'ଣ? ଛେଳି ଏଠୁ ବୁଝାଇ କହିଲା, ମୂଷାମାନେ ଭୀରୁ ଆଉ କାପୁରୁଷ। ସେମାନଙ୍କର ପ୍ରକୃତି ହେଉଛି ଚୋରି କରିବା। ସେମାନଙ୍କ ପରି ଜୀବକୁ ସାହାଯ୍ୟ କଲେ ସେମାନଙ୍କଠାରୁ କୃତଜ୍ଞତା ଆଶା କରିବା ବୃଥା। କିନ୍ତୁ ସିଂହ ହେଉଛି ସ୍ୱାଭିମାନୀ। ନିଜେ କରିଥିବା ଶିକାରକୁ ହିଁ ସେ ଭୋଜନ କରିଥାଏ। ସେ ଅନ୍ୟ ଉପରେ ନିର୍ଭର କରେ ନାହିଁ। ଯଦି ପରିସ୍ଥିତିବଶତଃ ସେ ଅନ୍ୟର ସାହାଯ୍ୟ ପାଏ, ତେବେ ସେ ଜୀବନସାରା ମନେ ରଖେ। ଦୁର୍ବଳ ଓ ନୀଚ ମନଧାରୀ ଲୋକଙ୍କୁ ଦୟା ଦେଖାଇଲେ କିମ୍ବା ସାହାଯ୍ୟ କଲେ ସେମାନେ ଏଗୁଡ଼ିକୁ ନିଜର ହକ୍ ବୋଲି ଭାବି ବସନ୍ତି। କଥାଟି ଏତିକିରେ ସରିଲା। ଧନ୍ୟବାଦ।